ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିକା ବ୍ଲଗ୍ରେ ସକାଳୁ ସକାଳୁ ଆମେମାନେ ଦେଖନ୍ତୁ କ'ଣ କଲୁ। ସକାଳୁ ଉଠିକି ମୋର ଛୋଟ ଛୁଆଟେ ଗୋଟେ ଅଛି ଆହାନା ବୋଲିକି, ଆପଣମାନେ ଜାଣିଥିବେ। ତେଣୁ ଛୁଆଟାକୁ ଉଠେଇକି ତାକୁ ଅପଡ଼େଟ୍ କରିକି ସ୍କୁଲ ପଠେଇ, ମାନେ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଘରର ସବୁ କାମ ସାରି, ବାସି କାମ ସବୁ ସାରି, ଗାଧେଇ ପାଧେଇ ଆସିକି ବର୍ତ୍ତମାନ ମାଉସୀ ଆସିକି ପହଞ୍ଚି ଯାଇଛି। ମାଉସୀ ଆସିକି ପହଞ୍ଚି ଯାଇଛି। ଦେଖ, ମାଉସୀ ଦେହ ଭଲ ନାହିଁ, ପ୍ରେସର ହାଇ ହେଇଗଲାଣି, ତାକୁ ଟ୍ରିଟମେଣ୍ଟ କରୁନାହାନ୍ତି। ଦେଖ, କ'ଣ ହଉଛି ଲୋ? ଭଲ ଲାଗୁଛି ନା? P P.
ଆଉ ନେଇକି ମେଡ଼ିକାଲ ନେଇକି ପ୍ରେସର ଚେକ୍ କରିକି ପ୍ରେସର ଟ୍ୟାବଲେଟ୍ ଗୋଟେ ତୁରନ୍ତ ଖାଇତେ ଦେଲେ ଯାଇକି ଦେହ ଭଲ ହବ, ନହେଲେ ଏ କିଛି କାମ ନାହିଁ।
ଡେଲି ଆଇବ କହୁଥିଲେ ଶମ୍ଭୁଆ।
କେଦିନ ଆସିବ?
କେଦିନ, ଆଜି ଆଇବ କି କାଲିକି ଆଇବ।
ଔଷଧ ଖାଇଛୁ?
ଔଷଧ ରାତି ପାଇଲା ଖାଇଛି।
ଦେଖନ୍ତୁ ଗାଇସ୍, ଆପଣମାନେ, ମାନେ ଏତେ ଅବସ୍ଥା ଖରାପ ଯେ କହିହେବ ନାହିଁ। ମାନେ ତାପରେ ଦେଖ, ମୁଁ ବର୍ତ୍ତମାନ ଛୁଆମାନଙ୍କ ପାଇଁ ମିକ୍ସଚର୍ ତିଆରି କରୁଛି, ଗ୍ରାଇଣ୍ଡିଙ୍ଗ କରାଯିବ। ଏସବୁ ଚୁଲିରେ ଭାଜୁଛି, ହାଣ୍ଡି ବସେଇକି ଚୁଡ଼ା, ଆଲମଣ୍ଡ, ଦେଖିପାରୁଥିବେ, ଚୁଡ଼ା, ଆଲମଣ୍ଡ, ମୁଗ ଡାଲି, ଚିନାବାଦାମ ଆଉ ଗହମ ସବୁ ମିକ୍ସ କରିକି, ବିସ୍କୁଟ ଆଉ ତାଳ ମିଶିରି ସବୁ ପ୍ରକାରର ଗ୍ରାଇଣ୍ଡିଙ୍ଗ କରିକି ତାକୁ ବର୍ତ୍ତମାନ ଛତୁଆ ତିଆରି କରାଯିବ। ସେ ଛତୁଆଟି ତିଆରି ହେଲା ପରେ ତାକୁ ପିଲାମାନେ ଖାଇକି, ସକାଳେ ସକାଳେ ଖାଦ୍ୟ ରୁଚୁ ନାହିଁ, ତେଣୁ ତାଙ୍କୁ ଟିକେ ଟିକେ ଛତୁଆ ବନେଇକି ତାଙ୍କୁ ଦିଆଯିବ। ଦେଲେ ସେ ଖାଇଦେଇକି ସକାଳୁ ଟିକେ ପାଣି ରଙ୍ଗ କରିଦେଲେ ପିଇ ଦେଇକି ଯିବେ ଆରାମସେ। ଆଉ ତେଣୁ ତାଙ୍କ ଦାୟିତ୍ୱ ତ ଆଗେ ଯାହା ହେଲେ ବି କରିବାକୁ ପଡ଼ିବ। ତେଣୁ ଆଉ କିଛି ଅଧିକ କହୁନାହିଁ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଅଲଗା କିଛି ଦେଖେଇବୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।